ସହଜ ସମ୍ଭବ ମତେ ପ୍ରଥମରୁ ସାର୍ ଡାକିକି କହିଥିଲେ, ଆମେ ସେଇ ମାଧ୍ୟମରେ ଯିବା ନାଇଁ କି?
ଯମୁନାର ଅଧିଷ୍ଠାତ୍ରୀ ମୂଳ। ତୁ ଯଦି ଏ କୈବର୍ତ୍ତ ଉପରେ ଖଣ୍ଡ ଘୋଡ଼ାଇ ଥରେ ମନ ରଖିବୁ, ତାହେଲେ ଅଧମ କୈବର୍ତ୍ତ ମଧ୍ୟ ବା ସହାୟ ହେବ। ହେ ମା, ତୁ ହେଉଛୁ ପରା ସୁଖଦାୟିନୀ, ତୁ ମଧ୍ୟ ହେଉଛୁ ଦୁଃଖ ହାରିଣୀ। ତୁ ଥରେ ଏ କୈବର୍ତ୍ତର ଦୁଃଖ ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ ହୁଅ। ନମସ୍ତେ। ସିଂହ ବାହିନୀ। ନମସ୍ତେ ଶକ୍ତି ରୂପିଣୀ ମା। ଆଦ୍ୟ ସତ୍ୟ ସନାତନୀ ମା ବାସେଳୀ ନମସ୍ତେ। ଏ ଜୁହାର ମା ବାସେଳୀ, କରୁଅଛେ ମୁଇଁ ତୋହର ପାଦର ତଲେ। ଏ ନବବାହିନୀ ଯମୁନା କୂଳେ। ଏ ଜୁହାର ମା ବାସେଳୀ, କରୁଅଛେ ମୁଇଁ ତୋହର ପାଦର। ଆରେ ପୁଅ, ଆରେ ସହଜେ ମକର ସଂକ୍ରାନ୍ତି ଆଜ୍ଞା କରେଣ୍ଟ ମାରିବ ତ ପୁଣି, ଆଉ ତମେ କିଏ ହାତ ମାରିବ ନା କରେଣ୍ଟ ମାରିବ? କରେଣ୍ଟ ଜାଗାରେ ହାତ ମାରିଲେ କରେଣ୍ଟ ମାରିବ, ଆଉ ଆଗକୁ ଝାଳ ବାହାରିବ। କଣ କରିବା ଆଜ୍ଞା, ସବୁ ସେଭ କରିଦିଅ। ହଉ ହଉ। ଏ ପୁଅ, କିରେ ଆଜି କଣ ମକର ସଂକ୍ରାନ୍ତି ବୋଲି ଲୋକେ କହୁଛନ୍ତି, ଆମେ ତ କୈବର୍ତ୍ତ ଲୋକ, କଣ ଜାଣିବା? ମକର ସଂକ୍ରାନ୍ତି କୁଆଡ଼େ ସମସ୍ତେ କୁହନ୍ତି, ଅତି ଆଜ୍ଞା କହୁଛି, କୁଆଡ଼େ ସମସ୍ତେ କୁହନ୍ତି ଏ ଜନଦେଶୀ ଜନଗଣ ସାର୍ ବି କହୁଥିଲେ କୁଆଡ଼େ ମକରରେ କୁଆଡ଼େ ଆଇଁଷ ଖାଆନ୍ତି ବୋଲି। କିନ୍ତୁ ମୁଁ ଆଇଁଷ ଟିକେ ସମସ୍ତଙ୍କୁ ଖୁଆଇବି ନା, ଆଉ କୋଉ ଆଇଁଷ ଖାଇବେ ସମସ୍ତେ ଖାଇସାରିଲେ ତାପରେ ଦେଖିବା ଆପଣଙ୍କ ବୁଝ।
କାହାକୁ ଚାହୁଁଛନ୍ତି? ଆମକୁ କହିଲା କି ସମସ୍ତଙ୍କୁ ଚାହୁଁଛନ୍ତି ନା? ହଉ ହଉ, ସାର୍କୁ ଚାହୁଁଛନ୍ତି, ଚିତ୍ତ ସାର୍କୁ ଚାହୁଁଛନ୍ତି। କହିଲା ଦେଖ ଭବ ସିନ୍ଧୁ ଅଛି, ତହି ମଧ୍ୟ ମୀନ ଅଛି, ତହି ମଧ୍ୟ ମୀନ। ଦେଖ ଭବ ସିନ୍ଧୁ ଅଛି, ତହି ମଧ୍ୟ ମୀନ ଅଛି, ତହି ମଧ୍ୟ ମୀନ। କିରେ ପକାଇ ଧର୍ମ ଜାଲକୁ, ଆରେ ମାଛଟାକୁ ପୁଣି ଧରିବା, ମାଛଟାକୁ ଧରିବା, ଜାଲ ଧରିବା ନା? ଜାଲ ଖଣ୍ଡେ ତ ଚିରି ଯାଇଛି ବୋଲି ଭାଙ୍ଗି ଦିଆ, ଆରେ ମାଛ ମାରିବା ବନ୍ଦ କରିଦେବା। ହଉ, ତଥାପି ପକାଇ ଧର୍ମ ଜାଲକୁ ଏ ପକାଏ ସକର ବାହାର ହୋଇ ମାୟା। ଏ ଭବ ସିନ୍ଧୁରେ ଜାଲ ପକେଇକିନି ମାଛଟା ଆଜ୍ଞା ଧଇଲେ, ତାହେଲେ କଣ କରିବା? ପୁଣି ମାଛକୁ ଟିକେ ବଛା ବଛି ହବ କି ନାହିଁ? ପୁଣି ଧୋଇବା କି ନାହିଁ? ତେଲ ମସଲା ଅଛି, କଡ଼ାଇ ଅଛି, ନିଆଁ ସବୁ ଜାଳିଲେ ଖାଇବା ନା କେମିତି ଖାଇବା? ତାପରେ ହଁ, କହିଲା ଜୀବ ହଇଣ ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ଇଏ ଜୀବ ହଇଣ ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ମାଛ ସିନା ଧୁଆ ହେଇଗଲା, ମସଲା କିଏ ଗୋଳେଇକି ନେଇକିନି ପଳେଇଗଲେ? ଆଉ ମସଲା କିଏ କଲା? ପଞ୍ଚମନ ମସଲାକୁ ଆଜ୍ଞା, ପଞ୍ଚମନ ମସଲାକୁ ଭାଜ ଭିତର ଦେଖ ବାହାର ହୋଇ ମାୟା। ଭାଜିବା ଯେ ପୁଣି ଭାଜିବା କେମିତି? ନିଆଁ ଟିକେ ହେଲେ ଭାଜିବା ନା ଆଉ ନା କେମିତି ଆଗେ ଭାଜିବା? କହିଲା ଦେଖ ବ୍ରହ୍ମ ଅଗ୍ନି ନିଆଁ ତ୍ରିକୁଟେ ଜଳୁଛି ସିନା, ତ୍ରିକୁଟେ ଜଳୁଛି ସିନା। ଇଏ ଦେଖ ବ୍ରହ୍ମ ଅଗ୍ନି ନିଆଁ ତ୍ରିକୁଟେ ଜଳୁଛି ସିନା, ତ୍ରିକୁଟେ ଜଳୁଛି ସିନା। ଆରେ ଏ ତ୍ରିକୋଣର ଚଲି ହୋଇ ଆଜ୍ଞା ତ୍ରିକମ ସତ ରଜ ତମର ଏ କଥା କହିବାନି। ଇଏ ତ୍ରିକୋଣ ଚୁଲି ହୋଇ ଭାଜ ଭିତର ଦେଖ ବାହାର ହୋଇ ମାୟା। ମାଛ ଆଗେ ଭାଜ ସରିଲା, ମାଛ ଝୋଳ କେମିତି ହେଲା? ଏ ମାଛ ଝୋଳର ନାମ ରୂପେ ତାର ଜନ୍ମ, ନାମ ରୂପେ ତାର ଜନ୍ମ। ଏ ମାଛ ଝୋଳର ନାମ, ନାମ ରୂପେ ତାର ଜନ୍ମ, ନାମ ରୂପେ ତାର। ଇଏ ଖାଇବେ ସକଳ, ଆଜ୍ଞା ଖାଇବେ ମୋ ଭାଇ, ମଉସା, ମାଉସୀ, ଅଜା, ଆଈ, ଦିଲ ସାରେ, ଚିତ୍ତ ସାରେ, ଇଏ ଯେତେ ସବୁ ଦର୍ଶକ ଦର୍ଶିକା ଅଛନ୍ତି ଆଜ୍ଞା, ହରିନାମକୁ କିଏ ପାନ ନ କରୁଛି? କହିଲା କୃଷ୍ଣ ପ୍ରତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶେ, ନିର୍ମଳ ମୁକ୍ତି ପ୍ରକାଶେ। ଇଏ ହରିନାମ ବିନା ଏ ଧରା ପୃଷ୍ଠରୁ କିଏ ମୁକ୍ତି ପାଇବ? ଆଉ ମଦ ମାଂସ ଖାଇକି ମୁକ୍ତି ହବ କି ନା? କଲା ଖାଇବେ ସକଳ, ଇଏ ଖାଇବେ ବୁଢା ବୁଢୀ, ଟୋକା ଟୋକି, ମୁଇଁ ବି ଟିକେ ଖାଇଦେବି ଆଉ ଟିକେ ଟିକେ ଆଉ। ଆଜ୍ଞା ନାମ ପାନ ସକର ଦେଖ ବାହାର ହୋଇ ମାୟା। ଯମୁନା କୂଳ କୂଳ ଗାଡ ଯମୁନା ଘାଟରେ ଥିଲା ଡଙ୍ଗା ଲାଗିଲା ଉପର ପାଖକୁ ଦେଖିବା, ନହେଲେ କେମିତି ଦେଖିବା?
ଯମୁନା କୂଳ କୂଳ ଗଙ୍ଗା ସେ କୂଳକୁ